ହଜାର ଭୋଟରେ ପରାଜୟ କଲୁ। ଇଏ ହେଲା ରାଜନୈତିକ ଯାତ୍ରା 2004ର। ତା ପରଠୁ ମୁଁ ଆଉ ଖୋର୍ଦ୍ଧା, ଯେହେତୁ ଲୋକମାନେ ମୋତେ ଏତେ 58,000 ଭୋଟ ଦେଲେ, ସେ ସେଣ୍ଟିମେଣ୍ଟଟା ମୋତେ ଧରିଲା ଯେ ମୁଁ ଆଉ ଖୋର୍ଦ୍ଧା କଥା ଭୁଲିଯିବାକୁ ପଡ଼ିବ। ମୁଁ ଯେହେତୁ ଲୋକମାନେ ମୋତେ ଭୋଟ ଦେଇଛନ୍ତି, ଜାନକୀ ପଟ୍ଟନାୟକ ଭଳିଆ ଗୋଟେ ଏତେ ବଡ଼ ଭେଟରାନ ଲିଡର, ପାଣ୍ଡିତ୍ୟ ଦୃଷ୍ଟିକୋଣରୁ, ଆର୍ଥିକ ଦୃଷ୍ଟିକୋଣରୁ, ରାଜନୈତିକ ଦୃଷ୍ଟିକୋଣରୁ ତାକୁ ମାଇନସ କରି ମୋତେ ଭୋଟ ଦେଇଛନ୍ତି, ମୁଁ ଆଉ ଖୋର୍ଦ୍ଧା ଫେରିବିନି, ଏଇଠି ରହିକି ଲୋକଙ୍କୁ ସେବା।
କେମିତି ଫରକ ଦେଖୁଛନ୍ତି ବେଗୁନିଆ, ଚିଲିକା, ଖୋର୍ଦ୍ଧା, ବାଲିଅନ୍ତା?
ନିହାତି ଭାବରେ ମୁଁ କହୁଛି ମୋ ଅଭିଜ୍ଞତା ଟିକେ।
କାହିଁକି ଆପଣ ଯେତେବେଳେ ରାଜନୀତି ଆରମ୍ଭ କଲେ, ଯେତେବେଳେ ପାର୍ଟି ପଲିଟିକ୍ସ ଭିତରକୁ ଆସିଲେ, ସେତେବେଳେ ଆପଣଙ୍କୁ ସଭାପତି ଦାୟିତ୍ୱ ଦିଆଯାଇଥିଲା, ଯୁବ ସଂଗଠନ ଦାୟିତ୍ୱ ଦିଆଯାଇଥିଲା। ତ ସେତେବେଳେ ଯୋଉ ଆଞ୍ଚଳିକ ବୈଷମ୍ୟ, ଚିଲିକା, ଖୋର୍ଦ୍ଧା, ବେଗୁନିଆ, ଏଟା କେମିତି ଫରକ ଦେଖନ୍ତି?
ନାଇଁ, ନିହାତି ଭାବରେ ମୁଁ ଯେତେବେଳେ ଛାତ୍ର ମାନେ କଲେଜର, ଖୋର୍ଦ୍ଧା କଲେଜ, ନିହାକୁ କଲେଜ, ଏଇଟା ହେଲା ଖୋର୍ଦ୍ଧା କନଷ୍ଟିଚୁଏନ୍ସିର। ମୁଁ ଯେତେବେଳେ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ହେଇଗଲି, ନିୟର ଆବାଉଟ 92 ମସିହା ହବ, 92 ମସିହା ଯେତେବେଳେ ଛାତ୍ର ସଭାପତି ହେଇଗଲି, ତ ମୋ ଜିଲ୍ଲାଟା ମୋର ଗୋଟେ ଏରିଆ ଅଫ୍ ଅପରେସନ ହେଇଗଲା। ତ ମୁଁ ସେଇଠୁ ଆରମ୍ଭ କଲି। ମୋ ଜିଲ୍ଲା ଭୁବନେଶ୍ୱର ପଳେଇ ଆସିଲି। ଭୁବନେଶ୍ୱର ବାଲିଅନ୍ତା, ବାଲିପାଟଣା, ଭୁବନେଶ୍ୱର, ଭୁବନେଶ୍ୱର ଗୋଟେ ସାଙ୍ଗଠନିକ ଜିଲ୍ଲା ଥିଲା, ଭୁବନେଶ୍ୱର କିନ୍ତୁ ରହୁଥିଲି। ଏବଂ ଖୋର୍ଦ୍ଧା, ଜଟଣୀ ଭୁବନେଶ୍ୱର ବ୍ଲକ ଆମ ଅଣ୍ଡରରେ ଯାଉଥିଲା ଏବଂ ବେଗୁନିଆ, ବୋଲଗଡ଼, ଚିଲିକା, ବାଣପୁର, ଖୋର୍ଦ୍ଧା, ଟାଙ୍ଗି, ଇଏ 10ଟା ଯାକ ବ୍ଲକରେ ଏବଂ ଚାରିଟା ଏନ୍ଏସିରେ ମୁଁ ବୁଲୁଥିଲି, ଷ୍ଟୁଡେଣ୍ଟ ଅର୍ଗାନାଇଜେସନ କରୁଥିଲି। ତେଣୁ ମୋର ଗୋଟେ 92 ମସିହାରୁ ଜିଲ୍ଲାର ଜୋଗ୍ରାଫି ଏବଂ ସାମାଜିକ ସ୍ଥିତି, ଅର୍ଥନୈତିକ ସ୍ଥିତି ଏବଂ ଜିଲ୍ଲାର ଭୌଗୋଳିକ ସ୍ଥିତି ଉପରେ ମୋର ଗୋଟେ ଆଇଡିଆ ଧୀରେ ଧୀରେ ଡେଭଲପ କରିକି ଥିଲା। ଏବଂ ଯେତେବେଳେ ଛାତ୍ର, ତାପରେ ପୁଣି ଯୁବ ସଭାପତି ହେଇଗଲି ଜିଲ୍ଲାର, ତେଣୁ ଅଟୋମେଟିକାଲି ସେଥିରେ 14, ଏଇଟା କହିଲି କେତେ, 2004 ଭିତରେ, 92ରୁ 2004, ତ ନିହାତି ଭାବରେ 16 ବର୍ଷ ପାଖାପାଖି ମୁଁ ଛାତ୍ର ଯୁବ ସଭାପତି ରହିକି ଥିଲି। ତାପରେ ଯେତେବେଳେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଗଲି, ଆଉ ଟିକେ ମତେ ସରକାରୀ ସ୍ତରରେ ମୋ କାମ କରିବାକୁ ସୁଯୋଗ ମିଳିଲା। ତ 2 ବର୍ଷ ପାଇଥିଲି 2004। ତେଣୁ ମୋର ଗୋଟେ ପୁରା ଜିଲ୍ଲା ଉପରେ ପକଡ଼ ଆସି ଯାଇଥିଲା ଯେ ଜିଲ୍ଲା ଭିତରେ କଣ ଅବସ୍ଥା, ଲୋକଙ୍କ ଅବସ୍ଥା କଣ, ପରିବାରର ଆୟ କଣ, ପରିବାର ଲୋକଙ୍କର ସ୍ଥିତି କଣ ଏବଂ ରାସ୍ତାଘାଟ, ଶିକ୍ଷା, ସ୍ୱାସ୍ଥ୍ୟ, ଗମନାଗମନ, ଜଳସେଚନ, ପିଇବା ପାଣିର ବ୍ୟବସ୍ଥା, ଏ ସବୁ ଉପରେ ମୋର ଗୋଟେ ବେସିକାଲି ପ୍ରୋବ୍ଲେମ୍ସର କଣ ସବୁ ଅଛି ଆଇଡିଆ ଥିଲା। ଏବଂ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହେଇଗଲା ପରେ ସେଇଟା ମତେ ଆହୁରି ଫିଡବ୍ୟାକ୍ ଦେଲା ବହୁତ ଇନଫର୍ମେସନ ଜାଣିବାକୁ, ଯୋଉଥିରେ ମୁଁ ଯଦିଓ ଖୋର୍ଦ୍ଧା ନିର୍ବାଚନ ମଣ୍ଡଳୀରେ ଜନ୍ମ, ବଟ୍ ଜିଲ୍ଲା ଉପରେ ମୋର ଆଇଡିଆ ଥିଲା ଏବଂ ଜିଲ୍ଲା ସହିତ ମୁଁ ଆକ୍ୱେଣ୍ଟେଡ ଥିଲି, ଯୋଉଥିପାଇଁ ମୁଁ ବେଗୁନିଆ ଗଲି ଏବଂ ବେଗୁନିଆରେ ମତେ ଲୋକ ଗ୍ରହଣ କରିଥିଲେ। କାରଣ ବେଗୁନିଆକୁ ଆଗରୁ ବୁଲିଥିଲି ମୁଁ ଯେ ଛାତ୍ର ଯୁବ ବେଳେ 95 ବାଇ ଇଲେକ୍ସନରେ, ଜାନକୀ ପଟ୍ଟନାୟକଙ୍କର ଇଲେକ୍ସନ ବେଳେ ବି ମୁଁ ଥିଲି। 92ରେ ମୁଁ ଯେହେତୁ ଷ୍ଟୁଡେଣ୍ଟ ପ୍ରେସିଡେଣ୍ଟ ଥିଲି, 95ରେ ଜାନକୀ ପଟ୍ଟନାୟକ ବାଇ ଇଲେକ୍ସନ ପ୍ରସନ୍ନ ପାଟଶାଣୀ ଲଢୁଥିଲେ, ସେଇ ଇଲେକ୍ସନରେ ମୁଁ ବୁଲିଥିଲି। ତେଣୁ ସେଇ ଆକ୍ୱେଣ୍ଟେନ୍ସିଟା ମୋର ଥିଲା। ସେଇ ଆକ୍ୱେଣ୍ଟେନ୍ସିକୁ ନେଇକି ଜଷ୍ଟ ଫର୍ମାଲି ମାନେ ମିନିମମ୍ ଆଇଡିଆଜ ଥିଲା, ସେଇ ଆଇଡିଆଜକୁ ନେଇକି ମୁଁ 12 ଦିନ 14 ଦିନ ଭିତରେ ଇଲେକ୍ସନଟା ଲଢିଲି। ତ ସେଠି ଆଇଡିଆ ଆସିଗଲା। ତ ତାପରେ ସେଠୁ ଯେହେତୁ ଲୋକ ମତେ ଭୋଟ ଦେଇଦେଲେ, ମୁଁ ଆଉ ଖୋର୍ଦ୍ଧା କଥା ଭୁଲିକିରି ମୁଁ ସେଠି ଭାବିଲି ଯଦି ଏମଏଲଏ କେବେ ଲଢିବି କିମ୍ବା ଏମଏଲଏ ଯଦି ହେବି, ତାହେଲେ ବେଗୁନିଆରୁ ହିଁ ହେବି। ସେ ସଂକଳ୍ପ ନେଇକିରି କାମ କଲି 2004ରୁ 2009। ସେତେବେଳେ ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ବି ଥାଏ 3 ବର୍ଷ, 2 ବର୍ଷ ସରିଥାଏ, ଆଉ 3 ବର୍ଷ ଥାଏ। ଜେବି ପଟ୍ଟନାୟକ ଅପୋଜିସନ ଲିଡର, କାମ ଚାଲିଲା। ଏବଂ 2009ରେ ମୋର ବିଶ୍ୱାସ ଥିଲା ଯେ ମୁଁ ଇଲେକ୍ସନ ଲଢିବି। ସଂଗଠନ ସେତେବେଳେ ମୁଁ ଆକ୍ୱେଣ୍ଟେଡ ହେଇଗଲିଣି, ପୁରା ମାଇକ୍ରୋ ଲେବୁଲ ମ୍ୟାନେଜମେଣ୍ଟ କରିସାରିଲିଣି, ମୁଁ ଲଢିବି, ଜିତିବି, ଏ ବିଶ୍ୱାସ ଥିଲାବେଳେ ଦଳ ମତେ ଟିକେଟ ଦେଲାନି। ନ ଦେଇକିରି କଣ କହିଲେ ଯେ ସେଇଟା ଗୋଟେ ଆଲିଆନ୍ସ ହେଲା ଆଉ ଦଳ ପାଇଁ ତମେ କାମ କର। ତାକୁ ମଧ୍ୟ ମୁଁ କରିଛି। ଆପଣମାନଙ୍କୁ କହିଛି, 98ରେ ମତେ ଦଳ କହିଲା କାମ କର, କଲି। 2000 କହିଲା ଦଳ ପାଇଁ କାମ କର, କଲି। 2002ରେ ମତେ ଜିଲ୍ଲା ପରିଷଦ କଲା, 2004ରେ ମତେ ଲଢେଇଲେ ଏବଂ ମୁଁ 2004ରୁ 2009 ମଧ୍ୟ ପରିଶ୍ରମ କଲି। ତାପରେ ବି ଦଳ ମତେ କହିଲା କାମ କର ଦଳ ପାଇଁ। ପ୍ୟାରୀ ବାବୁ, ନବୀନ ବାବୁ ଡାକି ନବୀନ ନିବାସରେ କହିଲେ, ମୁଁ ଗଲି ଚିଲିକା, ମତେ ପଠେଇଲେ, ଯା ଚିଲିକାରେ ତମେ ରୁହ। ତମ ମନ ଖରାପ ହେଲା, ଟିକେଟ ପାଇଲନି, ଏନସିପି ସେତେବେଳେ ନେଲା, ମତେ ସେଠୁ ପଠେଇଲେ ଚିଲିକା। ମୁଁ ବି ତାଙ୍କ କଥା ଅନୁସାରେ ବହୁତ ଦୁଃଖରେ ଗଲି ଚିଲିକା ଲଢିବାକୁ। ଏବଂ ଚିଲିକାରେ ରଘୁ ସାହୁ ବୋଲି ଜଣେ କଂଗ୍ରେସର ଲୋକ, ସେ ଲଢିଲେ, ସେବା ଦଳରେ ଥିଲେ, ସେ ଲଢିଲେ। ତାଙ୍କ ପାଇଁ ମୁଁ ଯାଇ ପ୍ରଚାର କଲି ଏବଂ ସଫଳତା ବି ଆଣିଲି। ସେ ନିର୍ବାଚନ କଂଗ୍ରେସ, ଆମର ସେଠି କଂଗ୍ରେସ ଦଳ, ଏ ଭାରତୀୟ ଜନତା ପାର୍ଟିର ଦୁର୍ଗ, ସେଠି ହରେଇକିରି ଆମେ 2-2.5 ହଜାର ଭୋଟରେ ଜିତିକି ଆସିଲୁ। ସେ ସଫଳତା ଆଣିକି ମଧ୍ୟ ଦଳକୁ ଦେଇଥିଲି। ତ ସେଇଟା ହଉଛି 2009।
ଆପଣଙ୍କ ମନରୁ
ମୋ ଦୁଃଖ ରହୁଥାଏ, କିନ୍ତୁ ଯେମିତି ମହାଭାରତ ଯୁଦ୍ଧରେ କର୍ଣ୍ଣ, ବେଳେ ବେଳେ କର୍ଣ୍ଣର ଭୂମିକା କଣ? କର୍ଣ୍ଣ ଦେଖୁଥାଏ ଯେ ମୋ ଉପରେ ଅନ୍ୟାୟ ହଉଛି ଏବଂ ଏମାନେ ଅନ୍ୟାୟ କରୁଛନ୍ତି, ଫିର ବି କହୁଥାଏ ମୁଁ ଜବାବ ଦେଇଛି, ମୁଁ ଯୁଦ୍ଧ କରିବି। ତ ସେଇ ଭୂମିକାରେ ମୁଁ ଅବତୀର୍ଣ୍ଣ ହଉଥିଲି ଯେ ମୋ ଉପରେ ଅବିଚାର ହଉଥାଏ, କିନ୍ତୁ ମୋର ଦଳ ପ୍ରତି ଯୋଉ ମମତା ଏବଂ ମୋର ନେତା ପ୍ରତି ଯୋଉ ମମତା, ନବୀନ ପଟ୍ଟନାୟକଙ୍କ ପ୍ରତି ଯୋଉ ଆନ୍ତରିକତା ଥାଏ, ସେ ଆନ୍ତରିକତା ବଳରେ ମୁଁ ଛାଡି ନଥାଏ। ସେଥିପାଇଁ ମତେ କଷ୍ଟ ହଉଥାଏ ଭିତରେ। ମୁଁ ଗୋଟେ ସାଧାରଣ ପରିବାରରୁ ଯାଉଛି ରାଜନୀତି, ମୋର ପଛରେ କେହି ନଥାନ୍ତି, କିନ୍ତୁ ଇଚ୍ଛା ଶକ୍ତି ଥାଏ ରାଜନୀତି କରିବା ପାଇଁ। ସେ ଇଚ୍ଛା ଶକ୍ତି ବଳରେ ମୁଁ ଆଗକୁ ଆଗକୁ ଗଲାବେଳେ ମତେ ପଛରୁ ପଛରୁ ଚୋଟ ପଡୁଥାଏ, ଆସୁଥାଏ, ମୁଁ ତାକୁ ଚ୍ୟାଲେଞ୍ଜ ଗ୍ରହଣ କରୁଥାଏ, ପୁଣି ଆଗକୁ ବଢୁଥାଏ। ଏଇଟା କହିଲି 2009। 2009ରୁ ପୁଣି ଆରମ୍ଭ କଲି 2014, ପୁଣି 5 ବର୍ଷ ସେଇ ବେଗୁନିଆକୁ ପୁଣି ଫେରିଲି। ସେଇ ବେଗୁନିଆରେ ପୁଣି 9ରୁ 14 ଯାକେ କାର୍ଯ୍ୟ କରି କରି ଆସିଲି। ବୁଲାବୁଲି ରାତି ନା ପଇସା ବି ଅଭାବ ଥାଏ, ଗାଡ଼ିଟେ, କାରଣ ଆଜିକାଲି ଗାଡ଼ିଟେ ବି ସେତେବେଳେ କାରଟେ ତେଲ ପକେଇ ବୁଲିବା, ଲୋକଙ୍କ ପାଖକୁ ଯିବା ବହୁତ କଷ୍ଟ ଥାଏ। ତା ଭିତରେ ବି ମୁଁ ତାକୁ ମ୍ୟାନେଜ କରିକି 2014 ଯାଏଁ ଗଲି। ଏବଂ ସେଠି 14 ବେଳେ ମଧ୍ୟ ପୁଣି ରାଜନୈତିକ ସମୀକରଣ ବଦଳିଲା। ଏନସିପିରେ ଯୋଉମାନେ ଥିଲେ ସେମାନେ ବିଜେଡିରେ ମିଶିଗଲେ। ତ ପୁଣି ଟିକଟର ପ୍ରଶ୍ନ ଆସିଲା ଯେ ମୁଁ 14ରେ ଟିକେଟ ପାଇବିନି। ବହୁତ କ୍ରାଇସିସରେ ଥିଲା ସେତେବେଳେ। ମୋ ମନକୁ ମଧ୍ୟ ପ୍ରଶ୍ନ ଆସୁଥିଲା ଯେ ଏଇଠି ମୋର ରାଜନୀତି ଶେଷ, ଯଦି ମତେ ଟିକେଟ ମିଳିଲା ତାହେଲେ ମୁଁ ଇଲେକ୍ଟ୍ରାଲ ପଲିଟିକ୍ସକୁ ରହିଲି, ନହେଲେ ନାହିଁ ମୁଁ ଆଉ ଇଲେକ୍ଟ୍ରାଲ ପଲିଟିକ୍ସ ରହିପାରିବି ନାହିଁ। ଖୋର୍ଦ୍ଧାରେ ଗଲା, ବର୍ତ୍ତମାନ ବେଗୁନିଆରେ ବି ଯିବାକୁ ଯାଉଛି। ଭଗବାନଙ୍କୁ ପ୍ରାର୍ଥନା କରୁଥାଏ, କିନ୍ତୁ ହଠାତ୍ ଯାହା ହଉ ସେଇ ସମୟରେ ମତେ ଟିକେଟ ମିଳିଗଲା ଏବଂ ମୁଁ ନିର୍ବାଚନ ସେଠି ସଞ୍ଜୟ ଦାସ ବର୍ମା ମୋର ଜଣେ ବନ୍ଧୁ ଥାନ୍ତି, ବଡ଼ ଭାଇ, ସିଏ ମଧ୍ୟ ମୋତେ ସାହାଯ୍ୟ କଲେ ଏବଂ ମୋ ଟିକଟ ସେତେବେଳକୁ ଟିକଟଟି ଆଣିକି ମତେ ଦେଲେ ନବୀନ ବାବୁ। ଏବଂ ସେଇ ଟିକେଟ ମୁଁ ସେଦିନ ମନ ଭିତରେ ଭଗବାନଙ୍କୁ କହୁଥାଏ, ଭଗବାନ ଯଦି ସତରେ ଧର୍ମ ଥିବ ତାହେଲେ ମୁଁ ଟିକେଟ ପାଇବି, ଆଉ ଯଦି ସତରେ ଲୋକମାନଙ୍କର ମୁଁ ସେବା କରିଥିବି ତାହେଲେ ନିଶ୍ଚିତ ଭାବରେ ମୁଁ ଜିତିବି। ଏଇ ଦିଟା କଥା ପ୍ରମାଣିତ ହେଲା ଯେ ଇଲେକ୍ସନ ପରେ 43,000 ମାର୍ଜିନରେ ମୁଁ ଜିତିଲି। ସେଇଠି ଭଗବାନଙ୍କ ଉପରେ ମୋର ଆସ୍ଥା ଆସିଲା ଏବଂ ଲୋକଙ୍କ ଉପରେ ବି ଆସ୍ଥା ଆସିଲା ଯେ ଲୋକମାନେ ମୋତେ ସତରେ ମୁଁ ଯୋଉ ପରିଶ୍ରମ କରିଥିଲି ତା ମୂଲ୍ୟ ମୋତେ ଦେଲେ।
ପ୍ରକୃତରେ ବେଗୁନିଆରେ ଯୋଉ ଏତେ ହ୍ୟୁଜ ମାର୍ଜିନରେ ଜିତିଲେ, ତା ପୂର୍ବରୁ ଜାନକୀ ବାବୁ
ଦୁଇଟା କଥା ମତେ ପ୍ରଭାବିତ କରିଥିଲା ସେତେବେଳେ, ଯେତେବେଳେ ଜାନକୀ ବାବୁ
ଜାନକୀ ବାବୁଙ୍କ ସହିତ ଲଢିଲେ, ତାପରେ ପୁଣି ପରବର୍ତ୍ତୀ ସମୟରେ ଠିଆ ହେଲେ। ତ ଜାନକୀ ବାବୁଙ୍କୁ ପ୍ରତ୍ୟାଖ୍ୟାନ କରି ଆପଣଙ୍କୁ ଯୋଉ ଗୋଟେ ଯୁବ ସ୍ୱଭାବ ଥାଏ, ଯୁବକୁ ଗ୍ରହଣ କରିବା ନା ବିକାଶକୁ ଗ୍ରହଣ କରିବା ପାଇଁ ଆପଣଙ୍କୁ ଚୁଜ୍ କଲେ?
ନାଇଁ, ମୋର ତ ଗୋଟେ ସିମ୍ପାଥି ହେଲା ଯେ ଲୋକଟା ଲଢିଲା ଖୋର୍ଦ୍ଧାରେ ଆସିକି 5 ବର୍ଷ ଟିକେଟ ପାଇଲାନି, ପୁଣି 5 ବର୍ଷ ଲଢିଲା, ଏଇଟା ଗୋଟେ ବଡ ସିମ୍ପାଥି। ଯଦିଓ ବିଜୁ ଜନତା ଦଳ ସରକାର ଥାଏ, ତାର କ୍ରେଜ ବି ଥାଏ, କିନ୍ତୁ ସେ କ୍ରେଜରେ ତ ମୁଁ 1000 2000 ଭୋଟରେ ହାରିଲି। ପ୍ରଶାନ୍ତ ନନ୍ଦ ବି 2-3 ହଜାର ଭୋଟରେ ଜିତୁଥିଲେ ଏନସିପି, ବଟ୍ ମୁଁ ଯେତେବେଳେ ଜିତିଲି 43,000 margin, it is not a craze party vote, ଏଇଟା ଗୋଟେ ସିମ୍ପାଥି ଆସିଲା। ସିମ୍ପାଥି ଭୋଟଟା ମତେ 43,000କୁ ଲିଡକୁ ନେଲା ଏବଂ ସେ 43,000 ଭୋଟ ଆଉ ସେଦିନର ଯୋଉ ଜାନକୀ ପଟ୍ଟନାୟକ ଏଗନେଷ୍ଟରେ 58,000 ଭୋଟ ଦେଇଥିଲେ, ସେଇଟା ନାଇଁ, ସେଇଟା ମତେ ମୋ ଭିତରେ ବହୁତ ଆନ୍ଦୋଳିତ କଲା ଯେ ମୁଁ ଗୋଟିଏ ମୋ ସ୍ୱପ୍ନର ବେଗୁନିଆ ତିଆରି କରିବା ପାଇଁ ମତେ ଶକ୍ତି ଦେଲା। ଆଉ ସେଇ କଥା ମୋର ସଦାବେଳେ ମନରେ ରହିଲା। ଏବଂ ସେତେବେଳେ ମୁଁ କହିଥିଲି, ମୁଠାଏ ଟଙ୍କା, ମୁଠାଏ ଚାଉଳ ଗୋଟାଏ ଟଙ୍କା ମତେ ଦିଅ। ଯୋଉ ଲୋକ କହୁଛନ୍ତି ବେଗୁନିଆ ଲୋକ ପଇସା ଦେଇକି ଭୋଟ ନେଇଯାଉଛନ୍ତି, ସେ ସ୍ୱାଭିମାନ ହଟିବ ଯେ ବେଗୁନିଆ ଲୋକ ପଇସା ଦେଇକି ଭୋଟ ଦିଅନ୍ତିନି, ବେଗୁନିଆ ଲୋକ ଯିଏ କାମ କରୁଥିବା ଲୋକ ଭୋଟ ଦିଅନ୍ତି। ଏଇ କଥାଟା ପ୍ରମାଣିତ ହବ। ସତକୁ ସତ ଲୋକ ପଇସା ଦେଲେ, ଚାଉଳ ଦେଲେ ଏବଂ 43,000 ମାର୍ଜିନରେ ଭୋଟ ଦେଲେ। ସେଇଠି ପ୍ରମାଣିତ ହେଲା ଯେ ବେଗୁନିଆ ଲୋକ ପଇସା ଦେଇକି ଭୋଟ ନିଅନ୍ତି। କୋଉ କେତେ ଜଣ ପଇସା ପାଆନ୍ତି, ବଟ୍ ବେଗୁନିଆ ବାସୀଙ୍କ ଉପରେ ଗୋଟେ କଳଙ୍କ। ଏବଂ କହନ୍ତି ନା ବେଗୁନିଆ ଗୋରୁ ହାଟ ଅଛି, ଗୋରୁ ପାଇଁ ପ୍ରସିଦ୍ଧ ଏବଂ ମଣିଷ ବି ଗୋରୁ ଭଳିଆ ବିକ୍ରି ହେଇଯାଆନ୍ତି। ଏଇ ଯୋଉ ଭୁବନେଶ୍ୱରରେ ଏଇ ଚର୍ଚ୍ଚା ଥିଲା, ମୁଁ ସେଇ କଥାଟା ମୋ ହାର୍ଟକୁ ବହୁତ ଦୁଃଖ ଦଉଥିଲା। ମୁଁ ସେଇଟା ପାଇଁ କହିଥିଲି ଯେ ଆପଣ ଚାଉଳ ଟଙ୍କା ଦିଅନ୍ତୁ, ମତେ ଜିତାନ୍ତୁ, ଆପଣଙ୍କ ସ୍ୱାଭିମାନ ଫେରିବ। ଏବଂ ଯୋଉ ଗୋରୁ ହାଟ ଥିଲା ତାକୁ ମୁଁ ପ୍ରଥମେ ଆଗେ ବନ୍ଦ କଲି, ସେଠି ପ୍ୟାରେଡ ପଡିଆ କଲି, କାରଣ ସେଇଟା ଗୋଟେ ପାଇକର ମାଟି। ପ୍ୟାରେଡ ପଡିଆ କଲି ଏବଂ ଗୋଟେ ଷ୍ଟାଡିୟମ କଲି। ସେଟା ଷ୍ଟାଡିୟମ ପଡିଆ ନାଁରେ ଆଜି ନାମିତ ହେଇକି ଅଛି। ଏବଂ ସେ ଗୋରୁ ହାଟ ଯୋଉ ଲେଖା ହେଇଥିଲା ଏଥିରେ ମନ୍ତବ୍ୟରେ, ତାକୁ ମଧ୍ୟ କାଟିଲି ରେଭିନ୍ୟୁ ଡିପାର୍ଟମେଣ୍ଟ ଯାଇକି। ତ ଇଏ ହଉଛି ସେଦିନ ଆରମ୍ଭ ହେଲା।
ବେଗୁନିଆ, ଜାନକୀ ବାବୁଙ୍କର ବେଗୁନିଆ ନା ପ୍ରଶାନ୍ତ ଜଗଦେବଙ୍କର ବେଗୁନିଆ?
ଜାନକୀ ବାବୁ।
ଭିତରେ କଣ ଫରକ ଦେଖୁଛନ୍ତି?
100 ଭାଗ ଫରକ। ଆଜି ଲୋକ କହୁଛନ୍ତି, ମୁଁ କହିବିନି।
ଜାନକୀ ବାବୁଙ୍କ ବେଳେ କମ ଟଙ୍କା ଥିଲା, କିନ୍ତୁ ସେ ମୁଖ୍ୟମନ୍ତ୍ରୀ ଥିଲେ। ବଜେଟ ଏତେ ଏତେ ପଇସା ନଥିଲା, ବଟ୍ ସେ ମୁଖ୍ୟମନ୍ତ୍ରୀ ଥିଲେ, ଯାହା ଚାହିଁଥିଲେ ଚାହିଁନା। କାରଣ ବସନ୍ତ ବିଶ୍ୱାଳ ଥିଲେ, ମୁଁ ଶୁଣୁଥିଲି ସେତେବେଳେ ଯେ ତିର୍ତ୍ତୋଳକୁ ସିଏ ବହୁତ କଥା କରିଦେଇଥିଲେ। କିନ୍ତୁ ଜେବି ପଟ୍ଟନାୟକ ଯାହା କଥା ଫଳକ ମାରିଥିଲେ 97ରେ ଗୋଟେ କୋର୍ଟ କରିବି, ହେଇପାରିନଥିଲା ମୋ ବେଳକୁ। ଜାନକୀ ପଟ୍ଟନାୟକ କହିଥିଲେ ମାନେ ମହାନଦୀରୁ ପାଣି ଆଣିକି ଲୋକଙ୍କୁ ଜଳ ସେଚନ ଦେବି, ପିଇବା ପାଣି ଦେବି, ସେ ବି ହେଇନଥିଲା। କିନ୍ତୁ ଆମ ବେଳେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେତେବେଳେ ସହଯୋଗ କରି 350 କୋଟି ଟଙ୍କାରେ ପିଇବା ପାଣି ହେଲା। 1800 କୋଟି ଟଙ୍କା ମୁଁ ଆଣିଲି ସରକାର ବେଗୁନିଆରେ ଏବଂ 280ଟା ଅନୁଷ୍ଠାନ ତିଆରି ହେଲା ଏବଂ 250 କିଲୋମିଟର RD, 250 kilometre R&B, ଏମିତି 500 କିଲୋମିଟର ରାସ୍ତା ବେଗୁନିଆ ବୋଲଗଡ଼ ହେଲା ଏବଂ ସବୁ ରୋଡରେ 5 କୋଟି, 10 କୋଟି, 20 କୋଟି, 25 କୋଟି ପର୍ଯ୍ୟନ୍ତ କାମ ହେଲା।
ସର୍ବାଧିକ ପଇସା ବେଗୁନିଆ।
College, school, high school, anganwadi centre, tubewell ଠୁ ଧରିକିରି ସମସ୍ତ ମେଡିକାଲ, ସବୁ ଅନୁଷ୍ଠାନ କାମ ହେଲା ଏବଂ ସବୁ ହାଇସ୍କୁଲ ସବୁ।
147ଟା ନିର୍ବାଚନ ମଣ୍ଡଳୀ, କୋଉଠି ଦେଖିବେ ବେଗୁନିଆ ଭଳିଆ ବିକାଶ ହେଇନାହିଁ।
5 ବର୍ଷ ଦ୍ୟାଟ 5 ବର୍ଷ। ଆଜି ସେ କଥା, ସେତେବେଳେ ଯେତେବେଳେ ବିକାଶ ହଉଥିଲା, ସେତେବେଳେ ଯେତେବେଳେ ପ୍ରେସର ହଉଥିଲା ଅଫିସର ମାନଙ୍କୁ କାମ କରିବାକୁ, କାରଣ ମୁଁ ଟଙ୍କା ସାଙ୍କସନରେ ବିଶ୍ୱାସ କରୁନଥିଲି। ମୁଁ ସେତେବେଳେ କହୁଥିଲି କାମ ଉପରେ ବିଶ୍ୱାସ, କାମ ହବା ଦରକାର। ସେଥିପାଇଁ ମୁଁ ଚାହୁଁଥିଲି ଖାଲି ସାଙ୍କସନ କରିଦେଲେ, ମୋର ଗୋଟେ ଧାରଣା ଥିଲା ଯେ ସାଙ୍କସନ କରିଦେଇ ତ ଦେଖିଲା ବେଳକୁ 10 ଇୟର ସରିଯିବ। ତେଣୁ ସାଙ୍କସନ ହବ, ଟେଣ୍ଡର ହବ, ଲ୍ୟାଣ୍ଡ ଆକ୍ୱିଜିସନ ହବ, ଲ୍ୟାଣ୍ଡ ଦିଆଯିବ ଏବଂ ଏକ୍ଜିକ୍ୟୁସନ ହବ। ସେଇଟା ଉପରେ ବିଶ୍ୱାସ ରଖିକିରି ତ ସେତେବେଳେ ଗୋଟେ ଡାଇଲଗ ମାନେ ଅଫିସର ମାନଙ୍କୁ, ଲୋକମାନଙ୍କୁ କହୁଥିଲି, "बारूद से खेलना, तूफान से लड़ना, प्रॉब्लम सॉल्व करना हमारा प्लेजर है। जो करना है आज अभी इसी वक्त करो, नहीं तो भूल जाओ।" ଏଇ ଷ୍ଟାଇଲରେ ମୁଁ କହିକିରି ସବୁ ଅଫିସର ମାନଙ୍କୁ, ମୋ କର୍ମୀ ମାନଙ୍କୁ ଲଗେଇକିରି କାମ କଲି। ଗୋଟେ ରେକର୍ଡେଡ କାମ। ଆପଣମାନେ, ମୁଁ ଜାଣିଛି, ମୋର ଅଭିଜ୍ଞତା ସେତେବେଳେ ନଥିଲା, କିନ୍ତୁ ମୁଁ ଶୁଣିଛି ଯେ ଏମଏଲଏ ମାନେ କହିଦିଅନ୍ତି, ଟଙ୍କା ସାଙ୍କସନ ହେଇକି ଆଇଲା ବେଳକୁ ସେ ଏମଏଲଏ ରୁ ପଳାନ୍ତି। କିନ୍ତୁ ମୁଁ ଏମଏଲଏ ଥିଲାବେଳେ ସମସ୍ତ କାର୍ଯ୍ୟ ସାରିଲି। 2014ରୁ 2019 ମାର୍ଚ୍ଚ ବେଳକୁ ସମସ୍ତ କାର୍ଯ୍ୟ ଚାଲିଥିଲା, ଆଉ ଯୋଉ କାର୍ଯ୍ୟ ପାଇପ ଲାଇନରେ ଥିଲା। ଏବଂ ମୁଁ ସେଠି ହଠାତ୍ ସେଠୁ ମତେ ଚେଞ୍ଜ କରିଦିଆଗଲା ଲଢିବାକୁ। ମୋର ଇଚ୍ଛା ଥିଲା ଯେ ମୁଁ ଆଉ ଥରେ ରିପିଟ କରିବି, ନୂଆ ବେଗୁନିଆ ବୋଲଗଡ଼ ଯୋଉ ସ୍ୱପ୍ନ ଦେଖିଛି ତାକୁ ପୂର୍ଣ୍ଣାଙ୍ଗ କରିବି। Mega pipe water supply ହେଲା। ଆଉ ଗୋଟେ ମୋର ଇନିସିଏଟ କରୁଥିଲି ମେଗା ଲିଫ୍ଟ ପଏଣ୍ଟ, ଯୋଉଟାକୁ L&T କରାହଉଛି, ଆମ ସରକାର କରୁଥିଲେ, ସେ ସୋଲଟା ସେତେବେଳେ କରିଥିଲେ। ଆଉ ତିନି ଚାରିଟା ବିଞ୍ଝାରପୁରରେ ଆମର ମ୍ୟାଡାମଙ୍କର କମିଟିରେ ମୁଁ ଥିଲି। ଆମେ ସେ କମିଟିରେ, ଇରିଗେସନ କମିଟିରେ ଆମେ ଥିଲୁ। ଆମର ମ୍ୟାଡାମଙ୍କର ଗୋଟେ, ମୋର ଗୋଟେ ଫିଜିବିଲିଟି ରିପୋର୍ଟ ଷ୍ଟଡି ହେଇଥିଲା ଏବଂ ଡିପିଆର ବି ତିଆରି ହେଇଥିଲା, ସେଇଟା ହବାର ଥିଲା। ଆଉ ଦିଟା ଏନ୍ଏସି, ବେଗୁନିଆ ବୋଲଗଡ଼ ଏନ୍ଏସି ଆଉ ବେଗୁନିଆର ହସ୍ପିଟାଲ, ତାର ମଧ୍ୟ କରିକି ଯାଇଥିଲି। ଏଇ ସବୁ କାମ ଗୁଡ଼ିକ ବାକି ଥିଲା, ମୁଁ ତାକୁ କରିବାକୁ ଚାହୁଁଥିଲି। ବଟ୍ ସେତିକି ବେଳେ ମତେ କରା ଏବଂ ସେଇ ସମୟରେ ବି ଆପଣମାନେ ବହୁ ଅଘଟଣ ଘଟିଲା। ଯେମିତି ଗାଡି ଗଲାବେଳେ ହମ୍ପସ ଆସିଲା, ଝଟକା ଆସିଲା, ସେ ଝଟକାକୁ ମିଡିଆ ତାକୁ ଗୋଟେ ନେଇକିରି ମତେ ପହଞ୍ଚେଇ ଦେଲା ଯେ ଇଏ ଦବଙ୍ଗ ବାହୁବଳୀ ବିଧାୟକ। ଏବଂ ଓଡ଼ିଶାରେ ଫାର୍ଷ୍ଟ ଟାଇମ 16 ଥର ବିଧାନସଭା ହେଇଛି, କାହାକୁ ଜଣଙ୍କୁ ବାହୁବଳୀ ବୋଲି ନାଁ ଦିଆଯାଇନଥିଲା। କାରଣ ଏଇ ଯୋଉ ଜୋସରେ ମୁଁ କାମ କଲି, ଏଇ ଜୋସରେ ଲୋକଙ୍କ ପାଇଁ ଯୋଉ ଲଢିଲି, ତାକୁ ମିଡିଆ ନେଇକିରି ବାହୁବଳୀ ଚରିତ୍ର ମତେ ଦେଇଦେଲା ଯେ ବାହୁବଳୀ ବିଧାୟକ, ଦବଙ୍ଗ ବିଧାୟକ। ଏବଂ ସେଥିରେ ବି ମୁଁ ଖୁସି ହେଲି। କାହିଁକି ନା ମୁଁ ଦେଖିଲି ଏଇଟା ଭଲ କାମ ପାଇଁ ମୁଁ କରୁଛି। ତେଣୁକରି ସେଇ ଶବ୍ଦଟାକୁ ମଧ୍ୟ ମୁଁ ମାନେ କେବେ ମିଡିଆରେ ମାନେ ତାକୁ ପ୍ରତିବାଦ କରିନି ଯେ କାହିଁକି ମତେ ବାହୁବଳୀ କହିଲ, କାହିଁକି ମତେ ଦବଙ୍ଗ ଆଖ୍ୟା ଦେଲ। ମୁଁ ତାକୁ କେବେ କହିନି। ମୁଁ ତାକୁ ଆକ୍ସେପ୍ଟ କଲି, ସ୍ୱୀକାର କଲି ଯେ ନାଇଁ, ରିଏଲି ବାହୁବଳୀଟା ହଉଛି ଗୋଟେ ଲୋକମାନଙ୍କ ପାଇଁ, ଲୋକମାନେ କମିଟମେଣ୍ଟ ଯିଏ ରକ୍ଷା କରେ ତାକୁ ବାହୁବଳୀ କୁହାଯାଏ ଏବଂ ଯିଏ ଲୋକଙ୍କ ପାଇଁ ଲଢେ ତାକୁ କୁହାଯାଏ। ତାକୁ ଆମ ଦେଶିଆ ଭାଷାରେ ସଂଗ୍ରାମୀ, ବିପ୍ଳବୀ, କ୍ରାନ୍ତିକାରୀ କୁହାଯାଏ। ସେଥିପାଇଁ ମୁଁ ବାହୁବଳୀ ଦବଙ୍ଗକୁ ଭାରି ଆକ୍ସେପ୍ଟ କରିଗଲି ସେଠୁ ଏବଂ ସେ ନାଁ ଚର୍ଚ୍ଚିତ ହେଲା ଚାରିଆଡେ, ଓଡ଼ିଶା ଯାକ ମିଡିଆ ଫିଡିଆ ବହୁତ କଥା ଚର୍ଚ୍ଚା ଦେଖାଗଲା। ଯେତେବେଳେ ଯୋଉ ଆକ୍ସନ ମୋଡରେ ଥିଲି କାମ କଲାବେଳେ, ଅବଶ୍ୟ ମିଡିଆ ସେତେବେଳେ ଅଧା ଦେଖାଏ, ଅଧା ନ ଦେଖିକି ଗୋଟେ ନେଗେଟିଭ ଇମ୍ପ୍ରେସନ ତିଆରି କରୁଥିଲା ଯେ ବାହୁବଳୀ ଦବଙ୍ଗ ଗୋଟେ ବଳ ଲଗେଇକି କାମ କରୁଛି, ଗଣତାନ୍ତ୍ରିକ ବ୍ୟବସ୍ଥାରେ ବଳକୁ ବ୍ୟବହାର କରୁଛି। କିନ୍ତୁ ପ୍ରାକ୍ଟିକାଲି ସେଟା ବଳ ନଥିଲା, ଗୋଟେ ଅନ୍ୟାୟ ବିରୁଦ୍ଧରେ ଲଢିବା ଏବଂ ଗୋଟେ ଭଲ କାମ ପାଇଁ ପ୍ରତିବାଦ କରିବା କିମ୍ବା କାମଟାକୁ କରେଇଦେବା ପାଇଁ ଚେଷ୍ଟା କରୁଥିବା ଲୋକଟାକୁ ଏଭଳି ଚିତ୍ର ଦେବା। ସେଥିପାଇଁ ମୁଁ କେବେ ମିଡିଆ ବାଲାଙ୍କୁ ଦୁଃଖ ଦେଇନି, ମାନେ ଖରାପ କହିନି କି ପ୍ରତିବାଦ।
19ରେ ଆପଣଙ୍କୁ ହଠାତ୍ ବେଗୁନିଆରୁ ଚିଲିକାକୁ ପଠେଇ ଦିଆଲା।
ଏଇଟା ଦଳ ପକ୍ଷରୁ ଆପଣଙ୍କ ପାଇଁ ମାନେ ଲିଫ୍ଟ କରିବା ପାଇଁ ଥିଲା ନା ନାଇଁ ତଳକୁ ପକେଇବା ପାଇଁ?
ନାଇଁ, ବିଜୁ ଜନତା ଦଳର ମୁଁ ଜିଅନ୍ତା ଘୋଡ଼ା ଥିଲି। ନବୀନ ବାବୁ ଜାଣିଥିଲେ, ପ୍ୟାରୀ ବାବୁ ବି ସେତେବେଳେ ଜାଣିଥିଲେ ଯେ ଏ ପିଲା ପାଖରେ କଣ ଦକ୍ଷତା ଅଛି। ଅବଶ୍ୟ ଚିଲିକା ଲଢିଲା ବେଳକୁ ଆଉ ପ୍ୟାରୀ ବାବୁ ନାହାନ୍ତି। ନବୀନ ବାବୁ ଚିଲିକାରେ ରଘୁ ସାହୁ ଲଢିଥିଲେ, ତା ପୂର୍ବ ବର୍ଷ ହାରି ଯାଇଥିଲେ ଏବଂ ସେ ବର୍ଷ ବେଳକୁ ତାଙ୍କ ବିରୁଦ୍ଧରେ ଜନମତ ହେଇଯାଇଥିଲା, ଆମ ଦଳ ବି ବିରୋଧୀ ହେଇଯାଇଥିଲା, ଦି ଭାଗ ହେଇଯାଇଥିଲେ ଦଳ। ତ ସେଥିପାଇଁ ସେମାନେ ଦେଖିଲେ ଚିଲିକା ସିଟଟା ବିଜେପି ହାତକୁ ଯାଉଛି, ତ ସେଠି କିଏ ଫାଇଟ୍ କରିବ? ଏବଂ ସେଠି ସେତେବେଳକୁ ଆଜିର ଯିଏ ଗଭର୍ଣ୍ଣର, ମହାମହିମ ରାଜ୍ୟପାଳ ଛତିଶଗଡ଼ରେ ଅଛନ୍ତି, ତାଙ୍କ ସେଟା ନିର୍ବାଚନ ମଣ୍ଡଳୀ, ତାଙ୍କ ପୁଅ ସେଠି ଲଢିବାକୁ ଯାଉଥିଲେ। ତ ବିଜେଡି ସେଠି ବାଧ୍ୟ ହେଇକି ମତେ ଦେଲା। ସେଠି ଦିଟା କଥା, ମାନେ ନିର୍ବାଚନ ମଣ୍ଡଳୀ ଦିଟା ସିଟ୍ ବଦଲା। ଖୋର୍ଦ୍ଧାରେ ବିଜୁ ଜନତା ଦଳ ହାରିବାର ଥିଲା, ସେଥିପାଇଁ ଜିତୁ ମିତ୍ର ଯେହେତୁ ବିଜେଡିର ଥିଲେ, ସେ ପଳେଇଥିଲେ, ତାଙ୍କୁ ଆଣିବାକୁ ଚେଷ୍ଟା କଲେ। ଏବଂ ବେଗୁନିଆଟା ସେତେବେଳକୁ ଭୋଟ ବଢିଗଲାଣି, ଯେହେତୁ 43,000, ବେଗୁନିଆଟା ସେଟା ହସ୍ତବୁଦ୍ଧି ମହାନନ୍ଦ ହେଇଗଲା। ଏବଂ ବେଗୁନିଆ 2000ରେ ହାର ଜିତର ଥିଲା, ସେତେବେଳକୁ 43,000 ହେଇଗଲାଣି। ତେଣୁ ସେମାନେ ଭାବିଲେ, ଦଳ ଭାବିଲେ ଯେ ଏଇଟା ହଉଛି ହସ୍ତବୁଦ୍ଧି ମାହାଲ ବିଜେଡି, ଯାହାକୁ ଦେଲେ ସିଏ ଜିତିବ। ତେଣୁ ସେଠି କଣ କଲେ ନା ରାଜ ସାହୁଙ୍କୁ ନେଇଗଲେ ବେଗୁନିଆ, ଜିତୁ ମିତ୍ରଙ୍କୁ ନେଇଗଲେ ବିଜେଡି। ଯାହା ସବୁ ହାରିବେ ବୋଲି ତାଙ୍କୁ ନେଇଗଲେ ବେଗୁନିଆକୁ, ଜିତୁ ମିତ୍ରକୁ ଆଣିଲେ। ଜିତୁ ମିତ୍ର, ଆମେ ଟିକଟ ପାଇଁ ଏତେ ଲବି, ଜିତୁ ମିତ୍ରକୁ ଡାକି ଡାକି ଭିଡିକି ତିନି ଥର ପରେ ସେ ଆସୁନଥିଲେ, ଭିଡିକି ଆଣିକି ଟିକଟ ଦେଲା। ଆମେ
ଆପଣଙ୍କୁ ଦଳ ଚିଲିକାରେ ଜିତିବା ପାଇଁ ପଠେଇଥିଲା ନା ହାରିବା ପାଇଁ?
ଜିତିବା, ଲଢିବା ପାଇଁ ପଠେଇଥିଲା। ଜିତିବା ପାଇଁ ତ କିଏ ଜାଣିବ, ଭଗବାନ କଥା କିଏ ଜାଣିବ ହାରିବ ଜିତ, କିନ୍ତୁ ଲଢିବା ପାଇଁ ପଠେଇଥିଲା ଯେ ଇଏ ବେଟର ଫାଇଟ୍ ଦବ। କିନ୍ତୁ ଯାଉ ଯାଉ ସେ ବେଟର ଫାଇଟରେ ମୁଁ 12 ଦିନରେ 12,000 ଭୋଟରେ ଜିତିଲି। ଏବଂ ସେମାନେ ବିରୋଧୀ ଦଳ ଭାବିଥିଲା ଆମେ 20,000 ଭୋଟରେ ଜିତିବୁ, କିନ୍ତୁ ତା ଅଙ୍କ ଭୁଲ ହେଲା। ସେଠି ଯେହେତୁ ମୁଁ ଆଗରୁ ଚିଲିକାରେ ସଂଗଠନ କରିଥିଲି, ବୁଲାବୁଲି କରିଥିଲି, ପଞ୍ଚାୟତ ଇଲେକ୍ସନ ଲଢିଥିଲି, ଏନ୍ଇସି ଇଲେକ୍ସନ ଜିଲ୍ଲା ସଭାପତି ଲଢିଥିଲି, କାରଣ ତାପରେ 2004 ପରେ ମୁଁ ଜିଲ୍ଲା ସଭାପତି ହେଇଗଲି। ତ ପାର୍ଟି କ୍ୟାଣ୍ଡିଡେଟ୍, ପାର୍ଟି ପ୍ରେସିଡେଣ୍ଟ ହିସାବରେ ମଧ୍ୟ ସେ ଅଞ୍ଚଳକୁ ଯାଇଥିଲି, ଜିଲ୍ଲା ପରିଷଦ ପ୍ରେସିଡେଣ୍ଟ ହିସାବରେ ସେ ଅଞ୍ଚଳ ବୁଲିଥିଲି। ଏବଂ ସେଠି ଶହୀଦ କୃତିବାସ ପାଟଶାଣୀ ଯିଏ, ତାଙ୍କ ଝିଅ ହଉଛି ମୋର ଜେଜେମା, ସେଇଟା ଗୋଟେ ମୋ ଫିଲିଂ ରହିଲା। ମୋ ମାମୁଁ ଘର ନରେନ୍ଦ୍ରପୁର, ସେଠି ବି ଗୋଟେ ମୋର ଫିଲିଂ ରହିଲା। ଚିଲିକା ବ୍ଲକରେ ମୋର ଧର୍ମପତ୍ନୀର ଘର, ସେ ଫିଲିଂ ରହିଲା। ଏବଂ ଆପଣ ଜାଣିଥିବେ ନିରାକାରପୁର କଲେଜର ସବୁ ପିଲାମାନେ ସେ ଅଞ୍ଚଳରୁ ପିଲା ଆସିକି ପଢନ୍ତି। ଏ ସବୁ କାରଣ, ସବୁ ଗଣିତ ବିଜେପିର ଭୁଲ କରିଦେଲା ଏବଂ ରେକର୍ଡେଡ ସଂଖ୍ୟାକ, କାରଣ ସେଠି ସେମିତି 1000 2000 ଜିତନ୍ତି ଲାଷ୍ଟ 2-3 ଟର୍ମ, ମୁଁ 12,000 ମାର୍ଜିନରେ ଜିତିଲି। ସବୁ ଗଣିତକୁ ଭୁଲ କଲେ ଏବଂ ନବୀନ ବାବୁ ମଧ୍ୟ ଖୁସି ହେଲେ ଏବଂ ଯୋଉମାନେ ମତେ ପଠେଇଥିଲେ ସେମାନେ ବି ବହୁତ ଖୁସି ହେଲେ ଯେ ଯାହା ହଉ ଆମେ ଗୋଟେ ମାନେ ଜିତିବା ସିଟ୍, ମାନେ ବିଜେପି ସିଟ୍ଟାକୁ ବିଜେଡି ହାତକୁ ଆଣିଲୁ। ଏବଂ ସେଇ ପରେ ପର୍ଯ୍ୟାୟରେ ମଧ୍ୟ ମତେ ଡିପିସି ଚେୟାରମ୍ୟାନ କଲେ।
ଦେଖିବେ ଯଦି ଆପଣ ଆଜି ପର୍ଯ୍ୟନ୍ତ ଖୋର୍ଦ୍ଧାକୁ ଦେଖି ଆସୁଛନ୍ତି, ବେଗୁନିଆ ଲଢ଼ିଲେ, ଚିଲିକା ଲଢ଼ିଲେ, ଖୋର୍ଦ୍ଧା, ସମଗ୍ର ଖୋର୍ଦ୍ଧା ଜିଲ୍ଲା କେତେ ପଛରେ ଅଛି ନା କେତେ ଆଗରେ ଅଛି, ଆପଣଙ୍କ ଯୋଉ ଥଟ୍ ଅଛି?
ନିହାତି ଭାବରେ ମୁଁ ବୁଲାବୁଲି କରିଛି, ଦେଖିଛି। ଓଡ଼ିଶାରେ 30ଟା ଜିଲ୍ଲା ବର୍ତ୍ତମାନ ଅଛି। ଖୋର୍ଦ୍ଧା ଜିଲ୍ଲା ନିଶ୍ଚିତ ଭାବରେ ଇମ୍ପ୍ରୁଭ ହେଇଛି, ବଟ୍ ଖୋର୍ଦ୍ଧା ଜିଲ୍ଲାର ଯୋଉ 20 ଲକ୍ଷ ଭୋଟର ଆଉ 20 ଲକ୍ଷ ପପୁଲେସନ ଆପାତତଃ, ତ ସେ ଜିଲ୍ଲାର ଯୋଉ ଜନସଂଖ୍ୟା ଏବଂ ଯୋଉ ପରିବାର, ଗୋଟେ ଗୋଟେ କନଷ୍ଟିଚୁଏନ୍ସିରେ ମିନିମମ୍ 70,000 80,000 ପରିବାର ଅଛି। ତ 8 ହେଲା 8 ସତା 2,40,000 ପରିବାର ବସବାସ କରନ୍ତି ଖୋର୍ଦ୍ଧା ଜିଲ୍ଲା ରୁରାଲରେ। ତ ସେଇ ଯୋଉ 2 ଲକ୍ଷ 40, 2 ଲକ୍ଷ, କାରଣ ମୁଁ ଗୋଟେ କନଷ୍ଟିଚୁଏନ୍ସିକୁ ମିଶେଇଦେଲି, 2 ଲକ୍ଷ ପରିବାର ଯୋଉ ଚଳୁଛନ୍ତି, ସେଥିରୁ 50% ଲୋକଙ୍କର ଆଜି ବି ଭଲରେ ଖାଇବା, ଭଲରେ ପିନ୍ଧିବା, ଭଲରେ ରହିବା, ଭଲ ଘରେ ରହିବା ନାହିଁ। କାରଣ ଏକଥା ମୁଁ ନିଜେ ଗାଁ ଗାଁ ବୁଲିକି ଦେଖିଛି। ମୋ ପାଖରେ ତ ମୁଁ ଏମଏଲଏ ବେଗୁନିଆ ବୋଲଗଡ଼ ଚାରିଟା ବ୍ଲକ ତ, ମୁଁ ଦିଟା ବ୍ଲକ ତ ମାଇକ୍ରୋ ଖୋର୍ଦ୍ଧାରେ ରାଜନୀତି କରୁଥିଲି। ଖୋର୍ଦ୍ଧା ଆଉ ଟାଙ୍ଗି ବ୍ଲକ ଏ ଦିଟା ତ ପୁରା ମାଇକ୍ରୋ ଲେବୁଲରେ ଦେଖିଛି ଏବଂ ମାଇକ୍ରୋ ଲେବୁଲରେ ଚିଲିକା ବାଣପୁର ଦେଖିଲି ଏବଂ ଜଟଣୀ ଭୁବନେଶ୍ୱର ଉପରେ ଉପରେ ଦେଖିଛି, ବାଲିଅନ୍ତା ବାଲିପାଟଣା ଉପରେ ଉପରେ ଦେଖିଛି। ବଟ୍ ଏଇ ସବୁକୁ ଦେଖିକି ଯଦି ଓଭରଅଲ୍ ଦେଖିବି, ଗୋଟେ ଗାଁରେ 50%ରୁ ଅଧିକ ଲୋକ ଆଜି ବି ଭଲରେ ଖାଇପାରୁନାହାନ୍ତି, ଭଲରେ ତାଙ୍କ ପାଖରେ ପିନ୍ଧିବାକୁ ନାହିଁ ଲୁଗା, ଭଲରେ ମୁଣ୍ଡ ପାତି ରହିବାକୁ କାହାର ବଖରାଟେ ଘର, କାହାର ଆଜବେଷ୍ଟସ ଘର, କାହାର ଟିକେ ପଦ, ଆଜି ବି କାଦୁଅ ଘରେ ଲୋକ ଯୋଉ ମାଟି ଲିପିକି ବି ରହୁଛନ୍ତି, ଏ ଅବସ୍ଥାରେ ବି ଅଛନ୍ତି। ଆହୁରି ବହୁତ ଆବଶ୍ୟକତା ଅଛି ଖୋର୍ଦ୍ଧା ଜିଲ୍ଲା। କାରଣ ମୁଁ ଓଡ଼ିଶା କଥା ଦେଖିଲା ବେଳେ ଖୋର୍ଦ୍ଧା ଜିଲ୍ଲା ହଉଛି ଷ୍ଟେଟ କ୍ୟାପିଟାଲ ଜିଲ୍ଲା, ଖୋର୍ଦ୍ଧା ଜିଲ୍ଲା ଅଣ୍ଡରରେ ଯାଉଛି ଷ୍ଟେଟ କ୍ୟାପିଟାଲ। ତାର ଯଦି ଏ ଅବସ୍ଥା, ପୁଣି ଆପଣ ଦେଖିବେ ଦାମିଆ ବରବରା, ମାନେ କଳାହାଣ୍ଡି କୋରାପୁଟରେ ଆଜି ବି ଗଛର ଚେର ଖାଇକି ସେମାନେ ବଞ୍ଚିଛନ୍ତି, ଶାଢୀ ଖଣ୍ଡେ ପିନ୍ଧିବାର ବ୍ୟବସ୍ଥା ନାହିଁ। ତ ଏଇ ଅବସ୍ଥା ଭିତରେ ମୁଁ ଓଡ଼ିଶାକୁ ଦେଖୁଛି। ଖୋର୍ଦ୍ଧା ଜିଲ୍ଲାର ଅବସ୍ଥା ଯଦି ଏଇଆ, ତାହେଲେ ଓଡ଼ିଶାର ଅବସ୍ଥା କୋଉଠି ଥିବ? ମୟୂରଭଞ୍ଜ କି ମାଲକାନଗିରି କି କୋରାପୁଟ ହଉ କି ରାୟଗଡ଼ା ହଉ କି ବ୍ରହ୍ମପୁର ଗଜପତି ଜିଲ୍ଲା ହଉ, ସେପଟେ ସୁନ୍ଦରଗଡ଼ ହଉ କି ବଲାଙ୍ଗୀର ହଉ କି କଳାହାଣ୍ଡି ହଉ କି ସୋନପୁର ହଉ କି ବୌଦ୍ଧ ହଉ କି କେଉଁଝର ଜିଲ୍ଲା ହଉ। କେଉଁଝର ତ ଗୋଟେ ଇଏ ଜିଲ୍ଲା, କେଉଁଝରରେ ସବୁ ଯାକ ଯେମିତି ଦୀପ ତଳ ଅନ୍ଧାର, ସେଠି ମାଇନ୍ସ ଭରି ରହିଛି, କିନ୍ତୁ ସେ ଲୋକଙ୍କୁ ମୁଁ ଯାଇଛି ଦେଖିଛି, ସେମାନେ ମଧ୍ୟ ଖାଇବାକୁ ପାଉନାହାନ୍ତି। ତ ସେଇ ଯୋଉ ଅବସ୍ଥା ଆଜି ହେଇଛି, ଆହୁରି ବି ବହୁତ ଅବସ୍ଥା ଅଛି, ଯୋଉଟା ବିଜୁ ବାବୁ କହୁଥିଲେ ଯେ ଆଉ ଓଡ଼ିଆ ଲୋକ ଯଦି ପୁଣି ଶହେ ଶହେ ବିଜୁ ପଟ୍ଟନାୟକ ତିଆରି ହେବେ ଏବଂ ଏ ସମ୍ପଦକୁ ୟୁଟିଲାଇଜ କରାଯିବ, ତାହେଲେ ଯାଇକି ଏ ଦେଶ ବିକାଶ ହେବ। ତେଣୁ ଆଜି ଅବଶ୍ୟ ଟର୍ନ କରିଛି, କାରଣ ବଜେଟ ସେତେବେଳେ ନିଉଟିଆ ବଜେଟ ହଉଥିଲା, 19,000 ର ବଜେଟ ଆଜି 2,50,000 କୋଟି ହେଇଛି ସତ, କିନ୍ତୁ ତାକୁ ପ୍ରପର ୟୁଟିଲାଇଜ ହେଇପାରୁନି ଏବଂ ପ୍ରପର ମାଇକ୍ରୋ ଲେବୁଲ ପ୍ଲାନିଂ ହେଇନି। ଯୋଉ କଥା କୁହାଗଲା 73 74 ଆମେଣ୍ଡମେଣ୍ଟ ଯେ ମାଇକ୍ରୋ ଲେବୁଲରେ ପ୍ଲାନିଂ ହବ ଏବଂ ମାଇକ୍ରୋ ଲେବୁଲ ପ୍ଲାନ୍ ଆସିକି ବିଧାନସଭାରେ ବଜେଟରେ ରିଫ୍ଲେକ୍ସନ କରିବ। କିନ୍ତୁ ଏବେ କଣ, ସେଇ ଯଦିଓ 73 74 ହେଇଛି, ବଟ୍ ପାର୍ଲାମେଣ୍ଟରେ ପାର୍ଲାମେଣ୍ଟ ବଜେଟ ହଉଛି, ଷ୍ଟେଟରେ ଷ୍ଟେଟ ବଜେଟ ହଉଛି, ତାଙ୍କ ଲାଇନରେ ବଜେଟ ହଉଛି, କିନ୍ତୁ ତଳର ଯାହା ଚାହିଦା ତାକୁ ଧ୍ୟାନ ଦିଆଯାଇ ପାରୁନାହିଁ। ଏବଂ ପଇସା ମଧ୍ୟ ଟିକେ ବଢିଛି, କିନ୍ତୁ ଆହୁରି ବି ବଜେଟ ଦରକାର। ଯୋଉ 2.5 ଲକ୍ଷ କୋଟି କଥା କହୁଛନ୍ତି, ମତେ କାହିଁ ଲାଗୁଛି ଅତି କମରେ 10 ଲକ୍ଷ କୋଟିର ବଜେଟ ହବ ଏବଂ ଲଙ୍ଗ ଟର୍ମ ପ୍ଲାନିଂ ହବ। ଏ ଯୋଉ ଆମେ ସର୍ଟ ଟର୍ମ ପ୍ଲାନିଂ କରୁଛେ କିଛି, ଏଇ ଯୋଉ ଏବେ ଦେଖୁଛେ, ଏବେ ଏଇ ଯୋଉ ମାସେ 2-3 ମାସ ହେଲା ମୁଁ ଦେଖୁଛି ସରକାରଙ୍କର ଯୋଉ ଖାଲି ପଇସା ଦିଆ ଚାଲିଛି, ଏ ପଇସା ତ 25 ବର୍ଷ ତଳୁ ଆମେ ଦେଇଥାନ୍ତେ, ସେତେବେଳେ ଦରକାର ଥିଲା, ଏବେ ଆଉ ଆଜିକାଲି ଦରକାର ନାହିଁ। ଆଜି ଲଙ୍ଗ ଟର୍ମ ପ୍ଲାନିଂର ଆବଶ୍ୟକତା ଅଛି। ଗୋଟେ ଯୋଉ ଆମେ କଲେଜରେ ଦେଲେ ପଇସା, କଲେଜ ପିଲାଙ୍କୁ ଦେଲେ, ଏବେ ହଠାତ୍ ଗୋଟେ କଣ 10,000 ଟଙ୍କା ଦେଲେ, ଆମେ ଏଇ କଥା କହିପାରିବା ଯେ ଯୋଉ ଗରିବ ପିଲା ପଇସା ନାହିଁ ବୋଲି ପଇସା ଦେଲେ, ଆମେ କହିବା ଯେ ଗରିବ ପିଲାକୁ ଆମେ ପାଠ ପଢେଇ ଦବା ଏବଂ ଚାକିରି ଖଣ୍ଡେ ଭଲ କି ଦବା, ଗ୍ୟାରେଣ୍ଟି ଦବା। ଗରିବ ପିଲାଟିଏ ପାଠ ପଢିଲା ମାନେ ସେ ଚାକିରି ପାଇବ, ଏ ଗ୍ୟାରେଣ୍ଟି ଦେଲେ ଏଇଟା ଗୋଟେ ଲଙ୍ଗ ଟର୍ମ ପ୍ଲାନ୍ ଯେ ସେ ଚାକିରି କଲା, ସେ ନିଜ ପଇସାରେ ଘର ତିଆରି କଲା, ନିଜ ପଇସାରେ ତାର ଲୁଗାପଟା କିଣିଲା, ତା ନିଜ ପଇସାରେ ସିଏ ଭଲରେ ଖାଇଲା ପୁଷ୍ଟିକର ଖାଦ୍ୟ। ଆଜି ବି ପୁଷ୍ଟିକର ଖାଦ୍ୟ ଅଭାବ ଅଛି, ଖାଦ୍ୟ ଖାଉଛେ, କିନ୍ତୁ ଯୋଉ ମଣିଷକୁ ଯେତିକି ଦରକାର ପୁଷ୍ଟିକର ଖାଦ୍ୟ, ସେତିକି ବି ଆଜି ଆମେ ଦେଇପାରୁନେ 100% ଲୋକକୁ। ତାପରେ ସେକେଣ୍ଡ କଥା ଆସୁଛି, ନିଜେ ପିଲାଙ୍କୁ ମଧ୍ୟ ପାଠ ପଢିବାର ବ୍ୟବସ୍ଥା କରିବା। ଆମେ ମେନ୍ ଜାଗାକୁ ହିଟ୍ ନ କରିକି, ଯେମିତି ରାବଣର ନାଭିକି ମାରିଲେ ରାବଣ ମରିବ, କିନ୍ତୁ ଆମେ ମୁଣ୍ଡକୁ ଯଦି ଗୋଟେ ଗୋଟେ କାଟୁଥିବା, ଗୋଟେ ମୁଣ୍ଡ କଟୁଥିବ, ପୁଣି ଗୋଟେ ମୁଣ୍ଡ ଯୋଡୁଥିବ। ତେଣୁ ତାର ଇଏ ଗୋଟେ ଏକ୍ଜାମ୍ପଲ ହଉଛି ନାଭିକି ମାରିବା ଦରକାର। ତ ଆମର ହଉଛି ଓଡ଼ିଶାରେ ବର୍ତ୍ତମାନ ଲଙ୍ଗ ଯେତିକି ବର୍ତ୍ତମାନ ମୁଁ ମନେ ପଡୁଛି, ବିଜୁ ବାବୁ ଗୋଟେ 90-95ରେ ଗୋଟେ ଷ୍ଟିଲ୍ ପ୍ଲାଣ୍ଟ କରିବା ପାଇଁ ଚାହୁଁଥିଲେ ଚାରି ପାଞ୍ଚଟା, ବୁଲି ବୁଲି ଅଲ୍ ଓଭର ୱାର୍ଲଡରେ ବହୁ କଣ୍ଟ୍ରି ଗଲେ, କିନ୍ତୁ କେହି ଆସିନି। ଆଜି ସମୟ ଆସିଛି, ମନକୁ ଲୋକ ଆସିକିରି ଓଡ଼ିଶାରେ ପ୍ଲାଣ୍ଟ କରିବାକୁ ଚାହୁଁଛନ୍ତି, ଚାହିଦା ବଢିଛି। ତ ଆମର ଯେତିକି ଖଣିଜ ସମ୍ପଦ, ଯେତିକି କୋଇଲା, ଜଳଜ ସମ୍ପଦ, ଆମର ଯେତିକି ଆଇରନ୍, ମାଙ୍ଗାନିଜ, କ୍ରୋମ, ଏ ସବୁକୁ ଯଦି ଆମେ ୟୁଟିଲାଇଜ କରିବା, ପ୍ରପର ୟୁଟିଲାଇଜ ହବ ଏବଂ ଆମକୁ କେନ୍ଦ୍ର ସରକାର ସପୋର୍ଟ ଦବ, ତାହେଲେ ଓଡ଼ିଶାରେ ଏସବୁ ଜିନିଷ ଗୋଟେ ବାଁ ହାତର ଖେଳ ହବ। ମାନେ ଏତେ ସମୟ ବି ଲାଗିବନି। ଯୋଉ 75 ବର୍ଷ ଏବଂ ସରକାର ଏବେ ବିଜେଡିର 25 ବର୍ଷ, ତ କାଫି ସମୟ ହେଲାଣି ଏ ଜିନିଷ କରିବା ପାଇଁ। ଏବଂ ଯୋଉ କଥା ବିଜୁ ବାବୁ କହିଥିଲେ, ଫିସ୍କାଲ ଅଟୋନୋମି, ଫାଇନାନ୍ସିଆଲ ଅଟୋନୋମସ୍ ଆମକୁ ଦରକାର। ମୁଁ ଏଥିରେ ସେଇଥିପାଇଁ ଆଜି ମୁଁ ବହୁ ଜାଗାରେ କହୁଛି ଯେ ଗୋଟେ ଡବଲ ଇଞ୍ଜିନ ସରକାର ଦରକାର। କେନ୍ଦ୍ର ସରକାର, ରାଜ୍ୟ ସରକାର ଗୋଟିଏ ଦଳର ରହିଲେ ଏଇ କଥା ସମ୍ଭବ ହବ। ଆମକୁ ଅଧିକ ଆମକୁ କିଛି ପଇସା ଦେବା ଦରକାର ନାହିଁ, ଆମକୁ କିଛି ସୁବିଧା ଦେଇଦେଲେ ଆମର ଯେତିକି ଖଣିଜ ସମ୍ପଦ ଅଛି, ଆମେ ସାରା ଇଣ୍ଡିଆକୁ ଚଳେଇଲା ଭଳିଆ ଶକ୍ତି ଆମ ଓଡ଼ିଶାରେ ଅଛି।
ଦି ଜଣ ମୁଖ୍ୟମନ୍ତ୍ରୀଙ୍କ ସହିତ କାମ କରିଛନ୍ତି, ବିଜୁ ବାବୁଙ୍କ ସହିତ କାମ କରିଛନ୍ତି, ନବୀନ ବାବୁଙ୍କ ସହିତ କାମ କରିଛନ୍ତି, ଫରକ କଣ ଦେଖନ୍ତି?
ହେଲ୍ ଆଣ୍ଡ ହେଭେନ୍। ନବୀନ ବାବୁ ହଉଛନ୍ତି ମାନେ ଉତ୍ତର ଦକ୍ଷିଣର ଭାବ। ନବୀନ ବାବୁ ଗୋଟେ ବିଚାରଧାରାର ଲୋକ, ବିଜୁ ପଟ୍ଟନାୟକ ଗୋଟେ ବିଚାରଧାରା। ବିଜୁ ପଟ୍ଟନାୟକ ଇମାଜିନେସନ ବାହାରକୁ ଯାଆନ୍ତି, ବିୟଣ୍ଡ ଇମାଜିନ, ଲୋକମାନେ ଯାହା ଇମାଜିନ କରନ୍ତି ତାର ବାହାରକୁ ଯାଇକି ସେ କାମ କରନ୍ତି। ବିଜୁ ବାବୁ କଣ କରନ୍ତି? ବିଜୁ ବାବୁ ଲୋକଙ୍କୁ, ଅଫିସରଙ୍କୁ ତାଙ୍କ ଭିଜନରେ କାମ କରିବାକୁ ସେ ଚାହାନ୍ତି। ସେ out of vision, out of ବକ୍ସକୁ ଯାଇକିରି ପ୍ଲାନ୍ କରନ୍ତି ଏବଂ ସେ ପ୍ଲାନକୁ କୁହନ୍ତି, ତମେ ଅଫିସର ମାନେ ଏବଂ ମୋ ସହକର୍ମୀ ମାନେ ତମେ ସପୋର୍ଟ କର। ବଟ୍ ନବୀନ ବାବୁ ଯାହା ସରକାରୀ ପ୍ଲାନ୍ ହୁଏ, ତା ଦେହରେ ସେ ଥାପା ଦିଅନ୍ତି। That is the difference.
କାରଣ ନବୀନ ବାବୁଙ୍କର ଭିଜନ, ନବୀନ ବାବୁ ଗୋଟେ ଶାନ୍ତ, ଶିଷ୍ଟ, ଭଦ୍ର, ସରଳ ଲୋକ। ସିଏ ତାଙ୍କର ଗୋଟେ ଅଲଗା ଷ୍ଟାଇଲ। ନବୀନ ମାନେ ଉତ୍ତର ଦକ୍ଷିଣ ଦିଗର ବିଚାରଧାରା।
ଆଉ ଗୋଟେ କଥା।
ନବୀନ ବାବୁ ସେଇଥିପାଇଁ ବିଜୁ ବାବୁ କମ ସମୟ ରହିଲେ, କିନ୍ତୁ ବହୁତ କଥା ବଡ ବଡ ଷ୍ଟେପ ନେଇଯାଇଥିଲେ। ମାନେ ଡେଭଲପମେଣ୍ଟ ସେକ୍ଟର ନୁହଁ, ବହୁତ ବଡ ମାନେ ଏକ୍ଜାମ୍ପଲାରୀ ଷ୍ଟେପ ନେଇଛନ୍ତି। ଆପଣମାନେ ଦେଖିଥିବେ ଯୋଉ ହରିଦାସପୁର ଲାଇନ, ପାରାଦୀପ ଲଣ୍ଠନ ଲଗେଇକି କଲେ, ମାନେ ବୋଲ୍ଡ ଷ୍ଟେପ ନେଇଥିଲେ ଏବଂ ସାହସିକ ଷ୍ଟେପ ନେଇଥିଲେ ତାଙ୍କ କ୍ୟାରିୟର। ନବୀନ ବାବୁ କିନ୍ତୁ ପୁରା ଶାନ୍ତ ସରଳ। ସେ ଜଣେ ରାଇଟର ଥିଲେ ଏବଂ ଜଣେ ପୋଏଟ ସିଏ। ସେ ତାଙ୍କ ଜୀବନ ସରଳ ଜୀବନ, ମାନେ ଶାନ୍ତ ଜୀବନ। ସେ ଶାନ୍ତରେ ଶାନ୍ତରେ ଗଲେ ଏବଂ ସେ ଶାନ୍ତରେ ଗୋଟିଏ କଥା ହେଇଛି ଯେ ସେ ପାଞ୍ଚ ଟର୍ମ ମୁଖ୍ୟମନ୍ତ୍ରୀ ହେଇଛନ୍ତି। ବିଜୁ ବାବୁ ଦୁଇଥର ହେଲେ, ଏତେ ତାଙ୍କ କ୍ୟାରିୟର ତ୍ୟାଗ ଫ୍ୟାଗ ଦେଇ ଇଏ ପାଞ୍ଚ ଥର ହେଲେ। ଏ ପାଞ୍ଚ ଥର ପଛରେ ହେଉଛି ବିଜୁ ବାବୁଙ୍କର ଯୋଉ ତ୍ୟାଗ, ବିଜୁ ବାବୁଙ୍କର ଯୋଉ ନିଷ୍ଠା, ବିଜୁ ବାବୁ ଯୋଉ ଓଡ଼ିଶା ପ୍ରତି ମୋ ଓଡ଼ିଆ, ମୋ ପୁଅ, ମୋ ଝିଅ ଯୋଉ ଭାବୁଥିଲେ ଏବଂ ତାଙ୍କ ଦେହାନ୍ତ ପରେ ତାହା ପ୍ରମାଣିତ ହେଲା। ସେଇଟା ବି ତାଙ୍କ ମୁଁ ବି ଶୁଣୁଥିଲି ଯା ବିଜୁ ବାବୁଙ୍କର ପରିବାର ଲୋକ ସମସ୍ତେ ଭାବନ୍ତି କଣ ବିଜୁ ବାବୁ ପାଗଳ ହେଇଗଲେ ନା କଣ, ସବୁ ପଇସା ପତ୍ର, ଜମି ବାଡି, ଘର ଦ୍ୱାର ବିକି ଦେଇକି ଓଡ଼ିଆ ଲୋକଙ୍କ କାମରେ ଲାଗି ଯାଇଛନ୍ତି, ସେତେବେଳେ ଥିଲା। କିନ୍ତୁ ସେଦିନ ଯୋଉଦିନ ଜନସମୁଦ୍ର ହେଲା, ସେଦିନ ତାଙ୍କ ଭିତରେ ଗୋଟେ ଇଲୁଜନ ଗଲା ତାଙ୍କ ପରିବାରର ଯେ ବିଜୁ ବାବୁ କଣ କରୁଥିଲେ, ତାର ପ୍ରତିଫଳନ କଣ ହେଲା। ସେଇଠି ଦିନ ବି ନବୀନ ବାବୁଙ୍କର ଚେଞ୍ଜ ହେଲା ମାଇଣ୍ଡ ଯେ ବିଜୁ ପଟ୍ଟନାୟକଙ୍କର ତ୍ୟାଗଟା କଣ ଥିଲା ଓଡ଼ିଶାବାସୀଙ୍କ ପାଇଁ, ଓଡ଼ିଆଙ୍କ ପାଇଁ କଣ ଥିଲା, ସେ ତ୍ୟାଗ ଥିଲା। ଏବଂ ନବୀନ ବାବୁ ତାଙ୍କର ସେ ଯୋଉ ବ୍ୟାକଅପଟା, ତାଙ୍କର ଯୋଉ ଗୁଡୱିଲଟା, ବିଜୁ ପଟ୍ଟନାୟକ ଗୁଡୱିଲଟାକୁ ନବୀନ।